ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭରେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ୍ ଯୋଗଦେବେ। ଦୁଇଦିନିଆ କନକ୍ଲେଭରେ ବିଭିନ୍ନ ସେସନରେ ଅଲଗା ଅଲଗା ଶିଳ୍ପ କ୍ଷେତ୍ର ପାଇଁ ହେବ ଆଲୋଚନା। ଓଡ଼ିଶାରୁ କେତେ ଆସିବ ପୁଞ୍ଜି, କେତେ ପ୍ରତିଷ୍ଠା ହେବ ଶିଳ୍ପ, ତା ଉପରେ ଫୋକସ୍ ରହିଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯୁଗାନ୍ତକାରୀ ଓ ଐତିହାସିକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଓଡ଼ିଶାର ପ୍ରତି ଜିଲ୍ଲାକୁ କିପରି ଶିଳ୍ପରେ ଆଗକୁ ନିଆଯିବ, ତାହା ରହିଛି ପ୍ରାଥମିକତା। ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହେବ ବୋଲି କହିଛନ୍ତି ସେ। ପ୍ରତିଦିନ ଚାରିଟି ସେସନ ସହ 16ଟି ରିଜିଓନାଲ ସେସନ ରହିଛି। ଗତ 7 ମାସରେ 2,75,000 କୋଟିର ନିବେଶ ପାଇଁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ 159ଟି ଶିଳ୍ପ ସଂସ୍ଥାକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ 2,15,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗଦେବାକୁ 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି। ଦୁଇଦିନିଆ ଶିଳ୍ପ ମହାକୁମ୍ଭରେ 16ଟି ଦେଶର କୂଟନୈତିଜ୍ଞ ଏବଂ ପ୍ରତିନିଧି ଯୋଗଦେବେ। ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ଗ୍ରୁପ୍ର ଅନିଲ ଅଗରୱାଲ, ଜିନ୍ଦଲ ଗ୍ରୁପ୍ର ସଜ୍ଜନ ଓ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନଙ୍କ ଭଳି ଜଣାଶୁଣା ଶିଳ୍ପପତି ଏଥିରେ ଯୋଗଦେବେ ବୋଲି ଜଣାପଡ଼ିଛି। ସିଙ୍ଗାପୁର, ମଲେସିଆ, ଅଷ୍ଟ୍ରେଲିଆ, ଭିଏତନାମ, ଇଟାଲୀ, ବେଲାରୁଷ, ୟୁକେ ପରି 16ଟି ରାଷ୍ଟ୍ରର 100ରୁ ଅଧିକ ପ୍ରତିନିଧି ଯୋଗଦେବେ। ଉତ୍କର୍ଷ କନକ୍ଲେଭରୁ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିଭଳି ଦେଖୁଛନ୍ତି ଆପଣ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି? କ'ଣ ମାନେ ରହିଛି ସୂଚନା? କେତେବେଳେ ଆସି ମୋଦି ପହଞ୍ଚିବେ, ଉଦ୍ଘାଟନ ହେବ ଏବଂ ଇଏ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବ, ବିଭୂତି?
ଦେଖନ୍ତୁ ଏଲିନା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଉଦ୍ଘାଟନ କରିବେ। ମୁଁ କହିବି, ସନ୍ଦୀପ ଦଳେଇ ଭିଡ଼ିଓଗ୍ରାଫର ଅଛନ୍ତି, ପୁରା ପରିବେଶ ଆପଣଙ୍କୁ ଦେଖେଇବେ, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରାଜଧାନୀ ରହିଛି ଏବଂ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ଜନତା ମଇଦାନରେ ଯେଉଁଠିକି ଏ କନକ୍ଲେଭ ଆୟୋଜିତ ହେଉଛି, ସେଠି କଡ଼ା ସୁରକ୍ଷା ରହିଛି ଏବଂ ବିଶେଷ ଭାବେ ଯେଉଁ ଡେଲିଗେଟ୍ସ ମାନେ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ କଡ଼ା ସୁରକ୍ଷାରେ ବା ତାଙ୍କର ଚେକିଂ କଡ଼ାକଡ଼ି କରିକି ପଠାଯାଉଛି ଭିତରକୁ। ଏବଂ ପ୍ଲେନାରୀ ହଲ୍ରେ ପ୍ରଧାନମନ୍ତ୍ରୀ ରହିବେ ବା ଉଦ୍ବୋଧନ ଦେବେ, ଉଦ୍ଘାଟନ କରିବେ ଏ କାର୍ଯ୍ୟକ୍ରମକୁ, ଯେଉଁକି ଦୁଇଦିନିଆ କାର୍ଯ୍ୟକ୍ରମ ଆଜି ଏବଂ ଆସନ୍ତାକାଲି ରହିଛି। ଏବଂ ଏଥିରେ 16ଟି ଦେଶରୁ 7500 ପ୍ରତିନିଧି ଭାଗ ନେଉଛନ୍ତି। 5 ଲକ୍ଷ କୋଟିର ନିବେଶ ଲକ୍ଷ୍ୟ ରହିଛି, ଯାହାକି ରାଜ୍ୟ ସରକାର ଏ ଲକ୍ଷ୍ୟ ରଖିଛନ୍ତି ଯେ 5000 କୋଟି ନିବେଶ ହେଇପାରିବ ଏହାଦ୍ୱାରା, ଏ କନକ୍ଲେଭ ଦ୍ୱାରା। ଏଇ ଦୁଇଦିନିଆ କନକ୍ଲେଭ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ 12ଟି ଅଧିବେଶନ ହେବ ଏବଂ ଏଇ ଯେଉଁ 12ଟି ଅଧିବେଶନ, ସେଥିପାଇଁ ଚାରୋଟି ହଲ୍ କରାଯାଇଛି। ସେଇ ଚାରୋଟି ହଲ୍ରେ ଏ ଅଧିବେଶନ ହେବ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଏ କାର୍ଯ୍ୟକ୍ରମରେ, ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ, 7500ରୁ ଅଧିକ ପ୍ରତିନିଧି ଏଥିପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏଇ କେତେବେଳେ ଆରମ୍ଭ ହେବ ଏ ମହାକୁମ୍ଭ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା, ଓଡ଼ିଶା ଆଗକୁ ଯିବ, ଓଡ଼ିଶା ଶିଳ୍ପ ସମୃଦ୍ଧ ହେବ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆ, ମାଲେସିଆ ଭଳି 16 ଦେଶରୁ କୂଟନୀତିଜ୍ଞ, ନିବେଶକ, ପ୍ରତିନିଧି ଏଥିରେ ଭାଗ ନେଉଛନ୍ତି ଏବଂ ଭିଏତନାମ, ଜିମ୍ବାୱେ, କାଜାକସ୍ତାନ, ଭେନେଜୁଏଲା, ବ୍ରିଟେନ, ଆମେରିକା, ନେପାଳର ପ୍ରତିନିଧି ମଧ୍ୟ ଆସୁଛନ୍ତି। ଏବଂ 400 କମ୍ପାନୀ ମଧ୍ୟରୁ 100ଟି କମ୍ପାନୀ ଅଂଶଗ୍ରହଣ କରିବେ ଏବଂ 100ରୁ ଅଧିକ ଏମ୍ଓୟୁ ସିଗ୍ନେଚର ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଯେ 5 ଲକ୍ଷ କୋଟି ଟଙ୍କାର ନିବେଶ ହେବ। ଯଦି ଆପଣ ଦେଖିବେ
ବିଲକୁଲ, 5 ଲକ୍ଷ କୋଟି ଟଙ୍କାର ନିବେଶ ହେବ, ଏଇ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର। ଏବଂ ଏହି ଲକ୍ଷ୍ୟ ନେଇ ଏହି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ଉଦ୍ଘାଟନ କରିବେ ଏହି କନକ୍ଲେଭକୁ, ଯେଉଁଥିରେ କି ଦେଶ ବିଦେଶର ଇଣ୍ଡଷ୍ଟ୍ରି ଟାଇକୁନ୍ ମାନେ ଯୋଗଦେବେ। 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି ଏବଂ କେତେ ପୁଞ୍ଜି ଆସୁଛି ଓଡ଼ିଶାକୁ, କେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବେଶୀ ଡେଭଲପ୍ ହେଉଛି, ୟା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।